ସାମ୍ନାକୁ ଆସିଲା ଭାରତର ଧନୀ ବ୍ୟକ୍ତିଙ୍କ ତାଲିକା। ବଢ଼ିଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। କୋଭିଡ ମହାମାରୀ ଆରମ୍ଭରୁ ଗତବର୍ଷ ନଭେମ୍ବର ମାସ ମଧ୍ୟରେ ଭାରତରେ 21 ଜଣ ଅରବପତି କମାଇଛନ୍ତି 70 କୋଟି ଭାରତୀୟଙ୍କଠାରୁ ଅଧିକ ଟଙ୍କା। ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ ମହାମାରୀ ସମୟରେ ଏହି 21 ଜଣ ଅରବପତିଙ୍କ ସମ୍ପତ୍ତି 121% ବୃଦ୍ଧି ହୋଇଛି, ଅର୍ଥାତ୍ ଏମାନେ ଦିନକୁ 3608 କୋଟି ଟଙ୍କା ଲେଖା ଆୟ କରିଛନ୍ତି। ପ୍ରକାଶିତ ରିପୋର୍ଟ ଅନୁଯାୟୀ 2021ରେ ଧନୀ ଶ୍ରେଣୀ ଉପରୁ ଆଡ଼ୁ ଥିବା 5% ଭାରତୀୟ ଦେଶର 62% ସମ୍ପତ୍ତିର ମାଲିକ ଅଛନ୍ତି। ସେହିପରି ଗରିବ ଶ୍ରେଣୀର ତଳ ଆଡ଼ୁ ଥିବା 50% ଭାରତୀୟ ମାତ୍ର 3% ଦେଶର ସମ୍ପତ୍ତିର ମାଲିକ ଅଛନ୍ତି। ଅକ୍ସଫାମ୍ ଇଣ୍ଡିଆର ସଦ୍ୟ report "Survival of the Richest: The Indian ଷ୍ଟୋରିରେ ଭାରତ ଧନୀମାନଙ୍କୁ ନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହା ସୋମବାର ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମରେ ଏହା ପ୍ରକାଶ କରାଯାଇଛି। 2016ରୁ 2022 ମଧ୍ୟରେ ଭାରତରେ ଅରବପତିଙ୍କ ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। ତେବେ ଭାରତର ଶ୍ରେଷ୍ଠ 100 ଧନୀଙ୍କ ସମ୍ପତ୍ତି 660 ବିଲିୟନ ଡଲାର, ଅର୍ଥାତ୍ 54.12 ଲକ୍ଷ କୋଟି ଟଙ୍କା ହୋଇଛି। ସାମ୍ନାକୁ ଆସିଲା ଭାରତର ଧନୀ ବ୍ୟକ୍ତିଙ୍କ ତାଲିକା। ବଢ଼ିଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। କୋଭିଡ ମହାମାରୀ ଆରମ୍ଭରୁ ଗତବର୍ଷ ନଭେମ୍ବର ମାସ ମଧ୍ୟରେ ଭାରତରେ 21 ଜଣ ଅରବପତି କମାଇଛନ୍ତି 70 କୋଟି ଭାରତୀୟଙ୍କଠାରୁ ଅଧିକ ଟଙ୍କା। ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ ମହାମାରୀ ସମୟରେ ଏହି 21 ଜଣ ଅରବପତିଙ୍କ ସମ୍ପତ୍ତି 121% ବୃଦ୍ଧି ହୋଇଛି, ଅର୍ଥାତ୍ ଏମାନେ ଦିନକୁ 3608 କୋଟି ଟଙ୍କା ଲେଖା ଆୟ କରିଛନ୍ତି। ପ୍ରକାଶିତ ରିପୋର୍ଟ ଅନୁଯାୟୀ 2021ରେ ଧନୀ ଶ୍ରେଣୀ ଉପରୁ ଆଡ଼ୁ ଥିବା 5% ଭାରତୀୟ ଦେଶର 62% ସମ୍ପତ୍ତିର ମାଲିକ ଅଛନ୍ତି। ସେହିପରି ଗରିବ ଶ୍ରେଣୀର ତଳ ଆଡ଼ୁ ଥିବା 50% ଭାରତୀୟ ମାତ୍ର 3% ଦେଶର ସମ୍ପତ୍ତିର ମାଲିକ ଅଛନ୍ତି। ଅକ୍ସଫାମ୍ ଇଣ୍ଡିଆର ସଦ୍ୟ report "Survival of the Richest: The Indian ଷ୍ଟୋରିରେ ଭାରତ ଧନୀମାନଙ୍କୁ ନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହା ସୋମବାର ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମରେ ଏହା ପ୍ରକାଶ କରାଯାଇଛି। 2016ରୁ 2022 ମଧ୍ୟରେ ଭାରତରେ ଅରବପତିଙ୍କ ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। ତେବେ ଭାରତର ଶ୍ରେଷ୍ଠ 100 ଧନୀଙ୍କ ସମ୍ପତ୍ତି 660 ବିଲିୟନ ଡଲାର, ଅର୍ଥାତ୍ 54.12 ଲକ୍ଷ କୋଟି ଟଙ୍କା ହୋଇଛି।